ସ୍ୱାଗତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା। ମାଟିର ଝିଅ, ବୋହୂ ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଆଗାମୀ 3 ଦିନ ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ମୁର୍ମୁଙ୍କ ନିଜ ଜନ୍ମମାଟିକୁ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ନିଜ ଜନ୍ମିତ ଘରେ ଓ ଶ୍ୱଶୁର ଘର ଗାଁରେ ସମୟ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ନିଜ ଅଞ୍ଚଳର ଝିଅ ତଥା ବୋହୂର ଆଗମନରେ ଆଖିପାତି ବସିଛନ୍ତି ଅଞ୍ଚଳବାସୀ।
ଆମେମାନେ ବହୁତ ଖୁସି ଅଞ୍ଚଳବାସୀ। ଯେବେକି ଜାଣିଲୁ ଯେ 5 ତାରିଖ ଦିନ ରାଷ୍ଟ୍ରପତି ଆସୁଛନ୍ତି, ବହୁତ ଖୁସି। ଏ ଜନ୍ମ ମାଟିରେ ତାଙ୍କର ପ୍ରଥମ ଥର, ଏଇ ଜନ୍ମମାଟିର ମହାମହିମା ରାଷ୍ଟ୍ରପତି ପ୍ରଥମ ଥର ପାଦ ଦେବେ। ଆମେ ବହୁତ ଖୁସି ବହୁତ। ତାପରେ ପ୍ରସ୍ତୁତି ଚାଲିଛି ମଧ୍ୟ। ଆମ ଆଦିବାସୀ ସମାଜର ଲୋକମାନଙ୍କ ପାଇଁ ନାଚ ଗୀତ ଆୟୋଜନ କରିଛୁ ସ୍ୱାଗତ ବନ୍ଦନା ପାଇଁ। ଆଉ ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ଆମେ ଇଏ ଯଶୀପୁରବାସୀ ଏବଂ ମୟୂରଭଞ୍ଜବାସୀ ଏ ମାଟିର ଝିଅ ଦେଖିବା ପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ବହୁତ ଆମେ ବହୁତ ଖୁସି।
ମାନେ କେତେ ଖୁସି ଅଛୁ?
ଆମ ଏଇ ମାଟିର ମାନେ ଝିଅ ଆମ ଛେଳିଗଦରୀରେ ମାନେ ଏ ପେଟ୍ ବନାଇଛି, ତ ସେଇ ହିସାବରେ ବହୁତ ଖୁସି ଏବଂ ଏଠି ଯାହା ଆମ ଜୀବନ ସାରା ଭୁଲି ପାରିବୁ ନାହିଁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 5 ତାରିଖ ଦିନ ଶିମିଳିପାଳ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ଯଶୀପୁର ଛେଳିଗଦଳିଠାରେ ହେଲିପ୍ୟାଡ୍ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥିପାଇଁ ଭାରତୀୟ ବାୟୁସେନାର ଅଧିକାରୀମାନେ ବାରମ୍ବାର ଆସି ଯାଞ୍ଚ କରୁଛନ୍ତି। ଆସନ୍ତା 6 ତାରିଖ ଦିନ ବାରିପଦାସ୍ଥିତ ଶ୍ରୀ ରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।